ଆସନ୍ତାକାଲିର ବଜେଟ୍ ପୂର୍ବରୁ ବିଧାନସଭାରେ ଉପସ୍ଥାପିତ ହୋଇଛି ଅର୍ଥନୈତିକ ସର୍ଭେ ରିପୋର୍ଟ, ଯେଉଁଥିରେ ରାଜ୍ୟ ଅର୍ଥନୀତିର ଏକ ଗୋଲାପୀ ଚିତ୍ର ଅଙ୍କାଯାଇଛି। ରିପୋର୍ଟ ଅନୁସାରେ ଜାତୀୟ ଅଭିବୃଦ୍ଧି ହାର ତୁଳନାରେ ରାଜ୍ୟର ଅଭିବୃଦ୍ଧି ହାର ଅଧିକ ରହିବାର ଆକଳନ କରାଯାଉଛି। ବର୍ଷ 2021-2022 ପାଇଁ ଜାତୀୟ ଅଭିବୃଦ୍ଧି ହାର 8.8%ରୁ ଅଧିକ ହେବାର ଆକଳନ କରାଯାଉଥିବା ବେଳେ ରାଜ୍ୟ ଅଭିବୃଦ୍ଧି ହାର 10.1% ହେବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଉଛି। ବଡ଼ କଥା ହେଉଛି ଯେ ରାଜ୍ୟରେ ମୁଣ୍ଡପିଛା ଆୟ ବଢ଼ିଥିବା ଏଥିରେ ଦର୍ଶାଯାଇଛି। 2020-2021 ତୁଳନାରେ 2021 ଆଉ 22ରେ ମୁଣ୍ଡପିଛା ଆୟ 16.8% ବଢ଼ିବା ଆକଳନ ହୋଇଛି। ଏ ଆର୍ଥିକ ବର୍ଷରେ ରାଜ୍ୟରେ ମୁଣ୍ଡପିଛା ଆୟ 1,27,383 ଟଙ୍କା ହେବାର ଆକଳନ କରିଛନ୍ତି ସରକାର। ସେଭଳି ବେକାରୀ ହାର ମଧ୍ୟ କମିଥିବା ଏଥିରେ ଦର୍ଶାଯାଇଛି। 2017-18ରେ ବେକାରୀ ହାର 7.1% ଥିବାବେଳେ 2019-20 ବେଳକୁ ଏହା 6.2%କୁ ହ୍ରାସ ପାଇଛି। କାରଣ ରାଜ୍ୟର ଋଣ ପରିମାଣକୁ ନେଇ ବିବାଦ ଚାଲିଥିବା ବେଳେ ଅର୍ଥନୈତିକ ସର୍ଭେ ରିପୋର୍ଟରେ କୁହାଯାଇଛି ଯେ ରାଜ୍ୟ କ୍ରମାଗତ ଭାବରେ ଏକ ରାଜସ୍ୱ ବଳକା ରାଜ୍ୟ ହେବା ସହିତ ଆର୍ଥିକ ନିଅଣ୍ଟକୁ ଜିଡିପିର ବା ଜିଏସଡିପିର 3.5% ସ୍ତରରେ ରଖିଛି। ସେଭଳି ଦାରିଦ୍ର୍ୟ ଦୂରୀକରଣ, ସ୍ୱାସ୍ଥ୍ୟ ସୂଚକାଙ୍କ, ସହରାଞ୍ଚଳ ଅଭିବୃଦ୍ଧି, ନାରୀ ସଶକ୍ତିକରଣ ଏବଂ ଶକ୍ତି କ୍ଷେତ୍ରରେ ରାଜ୍ୟ ସରକାର ହାସଲ କରିଥିବା ଉପଲବ୍ଧିକୁ ଅର୍ଥନୈତିକ ସର୍ଭେ ରିପୋର୍ଟ ଜରିଆରେ ଦର୍ଶାଇ ରାଜ୍ୟ ସରକାର ଏକ ଗୋଲାପୀ ଚିତ୍ର ଆଙ୍କିଛନ୍ତି।
ରାଜ୍ୟ ସରକାର ନିଜର କଥା ନିଜେ କରୁଛି, ସର୍ଭେ କରୁଛନ୍ତି। ସେଇଟା ରାଜ୍ୟ ସରକାର ତା ଉପରେ ଲେଖିବେ, କହିବେ, ନିଜର ବଡ଼ିମା କହିବେ, ନିଜର କଥା କହିବେ ରାଜ୍ୟ ସରକାର। ସେଥିରେ ଲୋକଙ୍କର କ'ଣ ହେଉଛି କୁହ। 20,000 କୋଟି ଟଙ୍କା ଥିଲା 2000 ମସିହାରେ, ବର୍ତ୍ତମାନ 1,05,000 କୋଟି ଟଙ୍କାର ଲୋନ୍ ହେଲାଣି। ଋଣ ଭାର ଯେତିକି ବଢ଼ିଲାଣି, ରାଜ୍ୟ ସରକାରଙ୍କର କୌଣସି କହିବାର ଅଧିକାର ନାହିଁ।
ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଆଜି 22 ବର୍ଷର ବିଜୁ ଜନତା ଦଳର ସରକାର ଏଥିରେ ଯାହା ଚିତ୍ର ଆଙ୍କିଛନ୍ତି, ଏସବୁ କଥା ମିଥ୍ୟା କଥା ଏବଂ ଯାହା ମିଛ କଥା ସେଥିରେ ଉଲ୍ଲେଖ କରିଛନ୍ତି।
ଆମର 10ରୁ ଉର୍ଦ୍ଧ୍ୱ ଗ୍ରୋଥ ରେଟ୍ ଆମେ ବଜାୟ ରଖିଛୁ, 10.1, ଯେଉଁଟାକି 8 ଦଶମିକ ଉପରେ ଦେଶର ଥିଲା ବେଳକୁ। ତେଣୁ ଆମର ଯେଉଁ ଫିସ୍କାଲ ମ୍ୟାନେଜମେଣ୍ଟ ଏବଂ ଏଫଆରବିଏମ୍ ଆକ୍ଟରେ ଆମେ ଯେଉଁ ସୁପରିଚାଳନା ଆର୍ଥିକ, ସେ ଦୃଷ୍ଟିରୁ ଆମେ ଋଣ ଏବଂ ଯେଉଁ ଇନଭେଷ୍ଟମେଣ୍ଟ ଏବଂ ତାର ଆଉଟକମ୍, ୟାର ସନ୍ତୁଳନ ବଜାୟ ରଖିଛି ଓଡ଼ିଶା।